Hello guys, welcome back to my channel M Shiksha vlog ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶିକ୍ଷା। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇ ଆସିଛି ମୁଁ। ତ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟରେ ଜଣେଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ ଘରେ ଗୋଟେ ସ୍ପେଶାଲ ଆଇଟମ୍ କରୁଛି, ମୋ ଫେଭରାଇଟ୍ ଚିଙ୍ଗୁଡ଼ି। ଫାଇନାଲି ଆମର ଚିଙ୍ଗୁଡ଼ି ଫ୍ରାଏ ରେଡି ହେଇଗଲା। ତ ଯେମିତି ଆପଣମାନେ ଦେଖିଥିଲେ, ଆମର ଏବେ ସକାଳୁ ସକାଳୁ ଚିଙ୍ଗୁଡ଼ି ଆମର ତରକାରୀ ସରିଗଲା। ଚିଙ୍ଗୁଡ଼ି ତରକାରୀ ଭାଜିକି ରଖିଥିଲି, ଏବେ ତରକାରୀ ବି ସରିଗଲା। ତ ଯାଉଛି ଏବେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ଗାଧୋଇ ପଡ଼ିବି। ସକାଳୁ ସକାଳୁ ତରକାରୀ ବନେଇଦେଲି, 8ଟା 9ଟା ହେଲାଣି। ଗାଧେଇକି ପୁଣି କଥା ହେବା ଆମ ଦିନ ସାରାରେ ଆମେ କ'ଣ କ'ଣ କରୁଛୁ, କ'ଣ କରିବି, ଆଗକୁ କ'ଣ କ'ଣ ଆଗେ ଆଗେ होता है क्या। ତ ଆମର ଏବେ ଖିଆପିଆ ସରିଗଲା, ଆମେ ବାହାରି ଆସିଛୁ ଏବେ। ମୁଁ ଏବେ ଯାଉଛି ଟିକେ ବୁଲାବୁଲି କରିବା ପାଇଁ। ତ ସାଇକେଲ ନେଇକି ଆସିଲୁ ଭାରି ବୁଲାବୁଲି କରିବାକୁ। ମୁଁ ଆଉ କାବେରୀ ଆସିଛୁ। ଖରାବେଳେ ବୁଲିବାର ମଜା ହିଁ କିଛି ଅଲଗା। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା। କାବେରୀ, ଏପଟ ସାଇଡ୍ ପାଣି ଶୁଖି ଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଭିଡ଼ିଓ କରିବା ପ୍ଲେସ୍ରେ। କାବେରୀ, କେମିତି ଲାଗୁଛି ଏତେ ଦିନ ପରେ ପୁଣି ଆସିଲେ? ତ ଆମେମାନେ ତ ବହୁତ ଖୁସି ଅଛି। ଆମ ଟିମ୍
ସେଦିନ ଆସିକି ଭଲ ହେଇଥାନ୍ତା, ଲାଷ୍ଟ ଯୋଉ ଖେଳ ହଉଥିଲା।
ଲାଷ୍ଟ ଖେଳ ମୁଁ ଥିଲି ଆମର ଘରେ, ଯୋଉ ଭାଉଜଙ୍କର ଇଏ ଆସିଥିଲେ ତ, ତାଙ୍କର ପିଠା ଆସିଲା ତ, ଶ୍ରାଦ୍ଧ ପିଠା, ସେଥିପାଇଁ ଆସିପାରିଲିନି।
ନଥିଲି ତ, ମୁଁ
ସେପଟେ ହେଉଛି ଆମ ଟୁର୍ଣ୍ଣାମେଣ୍ଟ, ଯୋଉ କ'ଣ ଖେଳ ପଡ଼ିଆ ହଉଥିଲା, ଟୁର୍ଣ୍ଣାମେଣ୍ଟ ହଉଥିଲା, ସେଟା ହେଉଛି ଆମ ଫିଲ୍ଡ।
ଦେଖ, କାଚ କେତେ ଭାଙ୍ଗିକି ପକେଇ ଯାଇଛି, ଗୋଟେ ପଶି ପାଗଳ ଛୁଆ ଏଇରା ସବୁ।
ତ ଯେତେବେଳେ ମୋ ଗୁରୁଜୀର ମୋର ଆସୁ, ଏଇ ଜାଗାକୁ ଆସୁ ଭିଡ଼ିଓ ବନେଇବା ପାଇଁ ଗାଁରେ, ବହୁତ ଭଲ ଲାଗେ ନେଚର। ତ ଏତେ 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 ଖୁସି ଲାଗୁଛି ମୋତେ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୁରୁଜୀଙ୍କ ସହିତ ଆସେ, ତାପରେ ଏବେ ପୁଣି କାବେରୀ ସହିତ ଆସିଛି ଏ ପ୍ଲେସ୍କୁ। ଟିକେ ଦୂର ଅଛି ଆମ ଘରରୁ, କିନ୍ତୁ ବହୁତ ବହୁତ ଖୁସି ଲାଗୁଛି। ମୁଁ ତ ବହୁତ ଖୁସି। ଆପଣମାନଙ୍କୁ ଏ ପ୍ଲେସ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏବେ ଟିକେ କ୍ୟାମେରା ବୁଲେଇକି ଦେଖେଇଦେ ତ। ମୁଁ ବହୁତ ଖୁସି। ଚାଲନ୍ତୁ କିଛି ରିଲ୍ସ କରିବା। ରିଲ୍ସ କରିସାରିଲା ପରେ
ଲୋକ ଭାବିବେ ଆମେ ପାଗଳ, ଆମେ ଯେମିତି ହସୁଛେ।
ତ ଲୋକମାନେ କ'ଣ ଅଛି, ଲୋକମାନଙ୍କର ଚିନ୍ତାଧାରାକୁ ନେଇକିନା ଆମେ ତ ବଞ୍ଚି ପାରିବାନି ନା। ଆମେ ଆମ ଚିନ୍ତାଧାରାରେ ବଞ୍ଚିବା, ଲୋକମାନେ ଲୋକମାନଙ୍କ ଚିନ୍ତାଧାରାରେ। Are you understand? ତ ଠିକ୍ ଅଛି, ଆମେମାନେ ଚାଲନ୍ତୁ କିଛି ରିଲ୍ସ କରିବା, ଭିଡ଼ିଓ କରିବା। ଟିଂ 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 ଟିଂ।
ଆଉଛେ ଆଉଛେ।
ତ ଗୀତ ବୋଲ, ମୁଁ ଡାନ୍ସ କରୁଛି।
ମତେ ଗୀତ ଆସୁନି।
କ'ଣ ଟ୍ରେଣ୍ଡିଂ ଗୀତ ଅଛି ର, କ'ଣ ଗୋଟେ ଛି ଛି ନନି ନା କ'ଣ ଗୋଟେ କଥା ନାହିଁ?
ଛି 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 ଲେ ନାନୀ।
ଛି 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 ନାନୀ ଛି।
ଛି ଛି।
ଆଉ ରହିତା କ'ଣ ଅବା ଡବା କ'ଣ?
ଅଣ୍ଟା ତଳେ ଗୁଡା।
ଅଣ୍ଟା ତଳେ ଗୁଡାକୁ ଡବା।
ସେରା ଆଉ କୁହନି, ତା ଆଗରୁ କୁହନି, ସିଆଡ଼କୁ ଆଉ କୁହନି।
ଲା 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 ଲା, ଟିକେ ଟିକେ ଘଷି ଦବା।
ଆମଠୁ ବଡ ପାଗଳ କେହି ନାହାନ୍ତି, ଆମେ ଯେମିତି ହଉଛୁ କେହି ହେବେନି, ଆମେ ଯେମିତି ଯୁଆଡେ ଯାଉଛୁ କେହି ଯିବେନି।
ଆମେ ତ ଖରା ବେଳେ ଆମେ ଆସିଛୁ ବନ୍ଧ କୂଳେ।
କୋଉ ଝିଅକୁ ଛାଡ଼ିବେନି ଖରା ବେଳେ ବନ୍ଧକୁ।
ଟେନ୍ ଲା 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 ଟେନ୍ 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 ଟେନ୍।
ଖୁସି ଅଛୁ, ଘରେ ତ କେହି ନାହାନ୍ତି, ପଳେଇ ଆସିଛି ଲୁଚିକିନା।
ତାପରେ ଘରେ ଗଲେ ଟିକେ ଟିକେ ଗାଳି ଶୁଣିବୁ।
ଗାଳି ଶୁଣିକି ମୁହଁଟା ଫୁଲେଇ ଦେବୁ।
ଫୁଲେଇ ଦେଇ ପୁଣି ବୁଝେଇ ବୁଝିବୁ।
ଆମେ ବୁଝି, ଆମେ ଆମ ନିଜେ ବୁଝେନି। ମତେ ବୁଝେଇଲେ ହିଁ ବୁଝିବିନି। ମୁଁ ରାଗିଥିବି ମାନେ ରାଗିଥିବି।
ନିଜେ ନିଜେ ପୁଣି ବୁଝିବୁ ଆଉ।
ତାପରେ ପୁଣି ବୁଝିବି।
ଅଛି ସାଙ୍ଗମାନେ, ଗାଇସ୍, ତ କେମିତି ଲାଗୁଛି ଆମ
ସେଇଠି ଚାଲ, ସେଇଆଡେ ଚାଲ।
କୋଉ ପଟକୁ?
ସେଇପଟକୁ।
ଆରେ, ସବୁ ଖରାପ ହେଇଯିବ। ଲା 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 ଲା। କଣ ରହିଲା?
ମାମାନି, ଏଇଠି ହାତୀ ଯାଇଛି, ଦେଖ ହାତୀ ମୋଡା। ହାତୀ ପାଣି ପିଇବାକୁ ଥିଲା, ହାତୀ ତା ଛୁଆ ପାଦ ଏଇଟା।
ଭାଇରେ, ସତରେ ହାତୀ ପୁରା ଏଇପଟେ ପୁରା କଣ୍ଟିନ୍ୟୁଅସଲି ଯାଇଛି ନା?
ହଁ, ଏଇପଟେ।
କେତେ କେତେ ପାଦ ବେ ତାର।
ଯାଇଛି ସେଇପଟେ।
ଏବେ ପାଣି ଭିତରେ ଯଦି ଥିବ।
ନା, ସେ
ତୁ କଣ ମୁଣ୍ଡିଆ ମାରି ପକେଇଲୁ?
ଆଉ ହାତୀ ଭାଗ୍ୟରେ ଥିଲେ ବି।
ହାତୀ ଭାଗ୍ୟରେ ଥିଲେ ମିଳେନି, ହାତୀ ମିଳିଲେ ତ ମରିବା। ଏଇଠି ପାଣି ପିଇବାକୁ ଆସନ୍ତି ନା? ଧୁନ ତ ପାଦ କେଡେ କେଡେ।
ଏଇଟା ଦେଖୁନୁ, ଏଇଟା କାଲିର ନା କଣ?
କାଲିର ଭଳିଆ ଦେଖାଯାଉଛି।
ହଁ ତ ଆଉ।
ଦେଖ।
ହଁ ତ, କାଲିର ତ।
ହଁ, ଜଣା ପଡିଯାଉଛି ବା ପୁରା ହାତୀ। ହାତୀ ଏଟା ଟିକେ ପାଣି ଓଦା ଓଦା ଅଛି ନା, ତ ପୁରା ଜଣା ପଡୁଛି। ଏ ହେ, ମୋ ସୁ ଖରାପ ହେଇଗଲା। ଏଟା ପାଣି ଅଛି।
ଏଇପଟେ ଚାଲି ଚାଲି ଯାଇଛି ପୁରା ଏଇପଟେ ଏଇପଟେ।
ହଁ।
ଏଇଟା ଗୋଟେ ପାଦ।
କାଇଁ?
ଏଇଟା ଗୋଟେ ପାଦ।
ହଁ ରେ।
ଏଇଟା ଗୋଟେ ପାଦ।
ଇ ଭାଇ, ଏ ହାତୀ ପାଖକୁ ପଳେଇବୁ ନା କଣ? ଏମିତି ପାଦ ଦେଖି ଦେଖିକା କେତେ ବାଟ ଆମେ ଆଇଲେଣି କହିଲୁ ବୁଲିକିନା?
ଦେଖୁଛି ନା, ପାଦ ଗୁଡ଼ା କୁଆଡ଼େ କୁଆଡ଼େ ଯାଇଛି।
ହେଟା ପାଣି ଭିତରେ ଥିବ ହେଟା।
ଯାଇଛି, ଏଇପଟେ ଯାଇଛି, ଯାଇଛି, ଏଇପଟେ ଯାଇଛି। ଏ ସିଧା ହେଇଆଡ଼େ ଯାଇଛି।
ହଁ, ଆ ବାରି, ଆ ବାରି, ଆ ବାରି, ଏଇଟା ଆସ ବାରି।
ମୁଁ ଟିକେ ପାଣି ଭିତରେ ପଶିବି।
ମୋ ସୁ କିନ୍ତୁ ଖରାପ ହେଇଗଲା ରେ।
ତମେ ପାଣିରେ ପଶୁନି।
ମୁଁ ପଶିବିନି। ଏ ହେ, କାଦୁଅ ହେଇଗଲା। ଅବା ଡବା ଟିକେ ଡ୍ୟାନ୍ସ କଲୁ। ଅବା ଟି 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 ଟି।
ଏ ମୋ ପେଟ ଓଦା ହେଇଯିବ।
ନାଇଁ, ଯାଆନି ପାଣି ଭିତରକୁ।
କଣ ହାତୀ କଣ ପାଣି ଭିତରେ ପଶେ କି?
ଆଉ।
ପଶେ ସେ ଆସେ କଣ?
ହୁଁ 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 ମାଛ ନୁହେଁ, ପାଣି ପଶି, ପାଣି ଭିତରେ ସେ ପଶିକି ଯୋଉ ନଦୀ ପାର, ଯୋଉ ବନ୍ଧ ପାର ହେଇଛି।
ମାଛ ନା କଣ?
କିନ୍ତୁ ଛୋଟ ଛୁଆଟା।
ଶୁଣ୍ଢଟାକୁ ଏମିତି ଉପର ଟେକି ଦେବୁ, ନିଶ୍ୱାସ ନେବ ତା ଶୁଣ୍ଢରେ।
ହଁ।
ତାପରେ ସେ ଚାଲିବ। ଆଉ ଏଇଟା ମଣିଷ ପାଦ।
ମଣିଷ ପାଦ ହୁଅନ୍ତାନି କି ମଣିଷ
ହାତୀ ପାଦ। ସେ ଏଇ ବାଟ ଦେଇ ଯାଇଛି।
କୋଉ ବାଟ?
ଦେଖୁନ, ଏଇପଟେ ବୁଲି ବୁଲି ଯାଇଛି।
ତୁ ସିଆଡେ ଯା, ମୁଁ ଆଉ ଯିବିନି ଭାଇ। ଦେଖିଲୁ କେଡେ କେଡେ ପାଦ ଦେଖିଛୁ ନା ନାଇଁ? ସେଇଟା ଦେଖି।
ଏଇଟା ହାତୀଟା ଛୁଆ ପାଦ।
ଏଇଟା ଦେଖି।
ଏ ହାତୀଟା ଯାଉଥିଲା ଚାଲି ଚାଲି, ଏଠି ହାତୀ ଚାଲିଛି, ସେ ଛୁଆ ଚାଲିଛି।
ସେଆଡୁ ଯାଇଛି ସେ।
ଆରେ ଏଇଟା ଇଆଡ଼େ।
ହୁଁ।
ତାପରେ ଏଇଠୁ ବଙ୍କିଛି ତ ସିଆଡ଼େ।
ଆମେ କେତେ ବାଟରୁ ଆଇଲେଣି, ସେପଟ ଏରିଆରୁ ପୁରା ବୁଲି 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 ଏପଟକୁ ଆଇଲେଣି।
ଇଆଡ଼େ ପାଦ ଜଣା ପଡ଼ିବ, ସେଇପଟେ ବୁଲି ବୁଲି ଯାଇ।
ଆଉ ଏପଟଟା ଶୁଖିଲା ଯେ କେମିତି ପାଦଟା ଆଉ ଜଣା ପଡିବ କି? ଜଣା ପଡିବନି ଆଉ।
ସେଇପଟେ ବୁଲି ବୁଲି ସେଇପଟେ ଆସି ଚାଲିଛି, ଏମିତି ବୁଲି ବୁଲି।
ତ ଠିକ ଅଛି ସାଙ୍ଗମାନେ, ହାତୀ କଥା ଛାଡ଼, ଆମେ ଖରାବେଳେ ତ ଆସିଛୁ, ଭିଡ଼ିଓ ଫିଡ଼ିଓ ଟିକେ ବନଉ। ଭିଡ଼ିଓ ଫିଡ଼ିଓ ବନେଇ ସାରିଲେ ଆପଣମାନଙ୍କ ସହିତ ଆମେମାନେ ପୁଣି ଦେଖା ହେବା। ଟାଟା। ନେକ୍ସଟ ଭିଡ଼ିଓ ନୁହେଁ, ଭିଡ଼ିଓଟା କମ୍ପ୍ଲିଟ୍ କରିବା ନା। ତ ଏବେ ଆମେ ଆସିକି ପହଞ୍ଚିଲୁ, ଏବେ ଯାଉଛୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ। କାବେରୀ, ଏ କାବେରୀ।
ଆଜ୍ଞା।
କାବେରୀ, କ'ଣ ପାଇଁ ଶୋଇଛୁ?
ବଡ଼ା ବାବା ସେଠି।
ଯେ ସେଇ ଗଛ ତତେ ଅଟକେଇକି ରଖିବ ତତେ ସେଇ ଗଛରେ, ଏଡ଼ିକିଟେ ଗଛରେ।
ହଁ, ପଳେଇଲେ ଯାଉ। ମୋ କାହ୍ନୁଆ ମୁହାନ୍ତି।
ଝିଅଲୋ।
ନା, ମୋ ବାପା କାହ୍ନୁ ମତେ ନୁହଁ।
ରିଲ୍ସ ଫିଲ୍ସ କରିକି ପୁରା ହାଲତ ଖରାପ। ଗରମ ହଉଛି ବହୁତ ଜୋରେ। ଲା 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 ଲା, ତୁ ବି କାନ୍ଦିବୁ ଲୋ ସେମିତି,
ପ୍ରେମ ମୋର
ବୁଝିଲୁନି ଏତେ ଭଲ ପାଇକି, କି ସପନ ଦେଖୁଛୁ ଲୋ ମୋ ଜୀବନ ନେଇକି।
ଆଖି ଲୁହ
ଓଠ ପିଏ, କେତେ ଲୁହ ଦେଲୁ ତୁ, ଭୁଲିବିନି ପ୍ରେମ ତୋର 100 ଜନ୍ମ ପାଇଁ।
କି ଲାଭ ପାଇଲୁ କହ ମତେ ଧୋକା ଦେଇକି?
ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି
ତୁ ବି କାନ୍ଦିବୁ ଲୋ ସେମିତି।
ଆମେ ଯଦି ସିଙ୍ଗର ହେଇଥାନ୍ତୁ,
ସତରେ ଘରକୁ ଗଲେ ମୋ ବୋଉ ମତେ ଶୁଧିବ।
ଶୁଣୁନୁ ଟିକେ, ଆମେ ଯଦି ପକ୍କା ଗୋଟେ ସିଙ୍ଗର ହେଇଥାନ୍ତୁ, ଯୋଉ କ'ଣ ମୁଁ ଏଇନା କଥା ପ୍ରଭୁ, ଆମେ ଯଦି ଗୋଟେ ଗୋଟେ ସିଙ୍ଗର ହେଇଥାନ୍ତୁ, ତାହେଲେ ଆମେ ଆସିକି କ'ଣ ଏଇ ବନ୍ଧ ଗୁଡ଼ାରେ ଭିଡ଼ିଓ କରିଥାନ୍ତୁ, ରିଲ୍ସ କରିଥାନ୍ତୁ? ସେଥିପାଇଁ ଆପଣମାନେ ଆମ ଭଏସ୍କୁ ନେଇକି କିଛି ସିରିୟସ୍ ହେବେନି। ଆମେମାନେ ସିଙ୍ଗର ବୋଲି ଆମେମାନେ ଜାଣିଛୁ, ଆମେ ବହୁତ ଭଲ ସିଙ୍ଗର, ସେଥିପାଇଁ ଆମେ ବନ୍ଧ ଗୁଡ଼ାରେ ଆସି ରିଲ୍ସ କରୁଛୁ ଖରାବେଳେ।
ଜାଣିଛୁ।
ତ ଏତେ ଭଲ ଭଲ ସିଙ୍ଗର ଆଉ କୋଉଠିକି ଯାଇପାରିବେ କୁହନ୍ତୁ, ଠିକ ନା? ସବୁ ମିଡିଲ କ୍ଲାସ୍ ଫ୍ୟାମିଲିର ଗୋଟେ ଗୋଟେ ଦୁଃଖ ଥାଏ। ସେମିତି ଆମେମାନେ ସବୁ ମିଡିଲ କ୍ଲାସ୍, ତ ଆମମାନଙ୍କର ବି ଦୁଃଖ ହେଉଛି ଏଇଟା କି ନା ଆମେ ଉପରକୁ ଯାଇପାରିବୁ ନା ତଳକୁ ଆସିପାରିବୁ।
ଆମେ ଯୋଉଠି ସେଇଠି ହିଁ।
ଆମେ ଯୋଉଠି ହିଁ ସେଇଠି ରହିବୁ। ନା ଉପରକୁ ଯାଇପାରୁଛୁ ନା ତଳକୁ ଆସିଲେ ପୁଣି ନିଜ ଯେତିକିରେ ବି ରହୁଛୁ ସେତିକି। ମାନେ ମିଡିଲ କ୍ଲାସ୍ ଫ୍ୟାମିଲି ଆମମାନଙ୍କର ହେଉଛି ଏଇଟା କ'ଣ ସବୁଠୁ ବଡ଼ ଦୁଃଖ ଆମର।
ନାଇଁ, ମିଡିଲ କ୍ଲାସ ମାନେ ସବୁଠୁ ଦୁଃଖରେ ରୁହନ୍ତି। ଯୋଉମାନେ ଧନୀ ସେମାନେ ଜାଣିଛ ତାଙ୍କର କେତେ ଟେନସନ। ଧନୀ ବୋଲି କ'ଣ ତାଙ୍କର କିଛି ଟେନସନ ନାହିଁ ନା କ'ଣ ଭାବୁଛ? ଏଇଟା ସବୁ କାଲି।
ଆରେ ତୁ ବୁଝିଲୁନି, ମୋ ମାନେ ଥିଙ୍ଗଟା ସେମିତି ନଥିଲା। ମୋ ଥିଙ୍ଗଟା ହଉଛି ମାନେ ମୁଁ ଭାବୁଛି କ'ଣ କହିଲୁ, ବଡ଼ ଲୋକମାନେ ଦୁଃଖୀ ବୋଲି କହିଲିନି, ମିଡିଲ କ୍ଲାସ୍ ମାନଙ୍କର ମାନେ କ'ଣ କହିଲୁ, ଆଗକୁ ମାନେ ନା ଆଗକୁ ଯିବେ ବୋଲି କିଛି, ମାନେ ନା ତଳକୁ ଆସିପାରିବେ ନା ଆଗକୁ ଯାଇପାରିବେ।
ମିଡିଲ ଆଗକୁ ଯାଇପାରିବେ ଯଦି ସେ ତାଙ୍କ ମାନେ ସେଇ କାମଟା କରିଲେ।
ଆଚ୍ଛା, ସେଇ କାମ ମାନେ କୋଉ କାମଟା କଲେ? ଓ ଆଚ୍ଛା, ପଇସା ପୁଣି ଥିଲେ ତ ପାଠ ପଢିବେ ନା ପାଠ ପଢିଯିବେ ଉପରକୁ ଚାଲିଯିବେ?
ପଇସା କର।
ବେଳେ ବେଳେ କିଛି ଲୋକଙ୍କର, ଶୁଣୁ, ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ କି ପଇସା ପାଇଁ, ଶୁଣୁ, କିଛି ଲୋକ ଅଛନ୍ତି ପଇସା ପାଇଁ ବି ତାଙ୍କ ଭଲ ପାଠ ପଢୁଛନ୍ତି, ରହିଯାଉଛନ୍ତି।
ମାନେ ଶୁଣ।
ଆଜିକାଲି ଦୁଃଖ ହଉଛି ଲାଇଫର, ଆମ ଲାଇଫରେ ନୁହେଁ, ସମସ୍ତଙ୍କ ଲାଇଫରେ। କିଛି ଲୋକ ପଇସା ପାଇଁ ପାଠ ବି ପଢି ପାରନ୍ତିନି। କିଛି ଲୋକ ମାନେ କିଛି ଫ୍ୟାମିଲି ଟେନସନ ଥାଏ, ଅଲଗା କିଛି ଲଭ୍ ଚକର ଥାଏ।
ମରି ବି ଯାଆନ୍ତି, କାରଣ ହଉଛି ତାଙ୍କର ରୋଗ ବାଗ, ତାଙ୍କର ପଇସା ନଥାଏ।
ଦୁନିଆରେ ସବୁଠୁ ଭଲ ପୁରା ଗରିବ ହବ, ନହେଲେ ତ ପୁରା ଧନୀ ହବ। ମିଡିଲରେ ଜମା ଜନ୍ମ ନେବେନି, ଲାଇଫରେ ବହୁତ ଦୁଃଖ। ସବୁଠୁ ବେଷ୍ଟ ଧନୀ ହବ। ଯଦି ଧନୀ ହୁଅ, ତେଣିକି ମର ବଞ୍ଚ ଯାହା କର, ଲୋକ ତମକୁ ରେସପେକ୍ଟ କରିବେ। ସେକେଣ୍ଡ ହଉଛି ପୁରା ଧନୀ, ଯୋଉ ଖଟିଲେ ଖାଅ, ଯିବ ତମର ଖଟିବ, ତମର ସନ୍ଧ୍ୟାବେଳେ ତମର ଦରମା ନେଇକି ଆସିବ, ଖାଇବ ଶାନ୍ତିରେ ମୁଠେ, ଜୀବନ ଖୁସି। ମିଡିଲ କ୍ଲାସରେ ଜମା ରହିବନି, ମିଡିଲ କ୍ଲାସ ଫ୍ୟାମିଲିରେ।
ମତେ ଶୋଷ ହେଲାଣି, ମୋ ଘରକୁ ଯିବା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ତ ଭାଗ୍ୟରେ ଲେଖା।
ତ ସାଙ୍ଗମାନେ, ଠିକ ଅଛି, ମଜାମସ୍ତି ବହୁତ ହେଇଗଲା ଆମର, କିନ୍ତୁ ଏଇଟା ଟ୍ରୁ ଫ୍ୟାକ୍ଟ ଯୋଉଟା ବି କହିଲି। ତ ଆମର ବହୁତ ରିଲ୍ସ ହେଇଗଲା, ସ୍ଲୋ ମୋସନ ହେଇଗଲା, ଆମେ ଟିକେ ଭିଡ଼ିଓ କରିଦେଲୁ, ଦୁଃଖ ଫୁଖ ହେଇଗଲା। ଇଏ ତ ଆମର ଆଜି ସ୍ୟାଡ୍ କ'ଣ ବହୁତ ବହୁତ ଦୁଃଖିଆ ଦୁଃଖିଆ ଭିଡ଼ିଓ କରିଛନ୍ତି, ଯେମିତି କିଏ ଛାଡ଼ିକି ପଳେଇଲା ଭଳିଆ। ସେମିତି କିଛି ନାହିଁ ତ ତାକୁ ସ୍ୟାଡ୍ ଭିଡ଼ିଓ ଭଲ ଲାଗେ। କିଛି ଇନଷ୍ଟାରେ ବି ଦେଖିଥିବେ, ୟୁଟ୍ୟୁବରେ ବି ଦେଖୁଥିବେ, କିଛି ଲୋକଙ୍କୁ ସ୍ୟାଡ୍ ମାନେ ସଙ୍ଗ ପସନ୍ଦ। ସେମିତି ଇଏ ଆମର ଗୋଟେ, ତାକୁ ସ୍ୟାଡ୍ ସଙ୍ଗ ବହୁତ ପସନ୍ଦ ଲାଗେ। ସେ ଖୁସିରେ ବି ଶୁଣେ, ଦୁଃଖରେ ବି ଶୁଣେ, ତାର ସବୁବେଳେ ସ୍ୟାଡ୍ ସଙ୍ଗ ହିଁ ଶୁଣେ। ନା କ'ଣ କାବେରୀ?
ଆଜ୍ଞା ମ୍ୟାଡାମ ଜି।
ଓ ହୋ, ଯେତିକି ଦୁଃଖ ଦେଲୁ ସେତିକି।
ଆମେ ଆମ ନିଜ ନିଜେ ରେସପେକ୍ଟ ଦଉଛେ, ଆମକୁ ଆଉ କିଏ ରେସପେକ୍ଟ ଦେବେନି। ଆମେ ହେଲା ହଉଛି ମିଡିଲ, ସରି।
କଣ ମିଡିଲ କ୍ଲାସ ଫ୍ୟାମିଲିର?
ମିଡିଲ କ୍ଲାସ ଫ୍ୟାମିଲି ହେଲେ କଣ ହେଲା, ସେତିକି ଅକାତ ଅଛି ମୁହଁରେ ଜବାବ ଦେବାର, ସେମିତି ଟ୍ୟାଲେଣ୍ଟେଡ ଛୁଆ।
ଓ ହୋ ଲୋ, ଓ ହୋ ଲୋ, ଯୋଉଠି କଣ କାଉଟେ ବି ଉଡ଼ିକି ଯାଉନି, ସେଇଠି ତୁ କାହାକୁ ଜବାବ ଦବୁ ଲୋ?
ଯୋଉମାନେ କହୁଛନ୍ତି ପଛରେ କୋକର ଭଳିଆ, ସେମାନେ ଆଗରେ କହିଲେ ହବ ନା?
କହିଲୁ ଠିକ ଅଛି।
ଆଗରେ ଯଦି କହିବ ମୁହଁରେ ଆମେ ଆମର ସେଇ ଷ୍ଟାଣ୍ଡାର୍ଡ କାଷ୍ଟ ପିଲା।
ସେଇ ଷ୍ଟାଣ୍ଡାର୍ଡ ଲେଭେଲ।
काट देंगे।
काट झुकेगा नहीं साला।
झुकेगा नहीं मिडिल साइज।
पुष्पा झुकेगा नहीं साला। मैं पुष्पा नहीं हुआ तो क्या हुआ, पुष्पा झुकेगा नहीं साला। सही बोला ना?
ଯୋଉଠି ଆମର ଭୁଲ ହେଇଥିବ ଆମେ ସେଇଠି ମୁଣ୍ଡ ନୁହେଁ, ଯୋଉଠି ଆମର ଭୁଲ ହେଇନଥିବ ଆମେ ସେଇଠି ମୁଣ୍ଡ କଣ ଆଖି ତଳକୁ ବି ପକେଇବୁନି।
Yes.
ଡିଜେ ଶିକ୍ଷା ଶିକ୍ଷା କାବେରୀ ଡାଇଲଗକୁ ରେସପେକ୍ଟ ଦଉଛି ମୁଁ ତୋର। ଏଇଟା ତ ସତ କଥା, ଠିକ କଥା କହିଲୁ। भगा भगा के मारेंगे साला को।
औकात है तो हमारे मुंह पे आके जवाब दो।
କରେକ୍ଟ। ଯାହା କହିବାର ଅଛି ମୁହଁରେ କୁହ, ତ ଆମେ ମୁହଁରେ ଶୁଣିଦବୁ।
ଆମେ ବି ମୁହଁରେ ଜବାବ ସେଇଟା ଓଲଟା।
ଯଦି ଭୁଲ ଥିବ ତ ଠିକ ଅଛି, ଭୁଲ ମାଗିବୁ। ଯଦି ଭୁଲ ନାହିଁ ତ
ସେଇଠି କଣ ମୁଣ୍ଡ ନୁହେଁ ହଉନି, କଣ ମୁଣ୍ଡ କଟିଗଲେ ବି ମୁଣ୍ଡ ନୁହେଁ
ଗାଲ ମାରିକି थप्पड़ मारेंगे साला, थप्पड़ मारेंगे, थप्पड़ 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 मारेंगे।
ଏଇ ବ୍ଲଗଟା ଖାସ୍ ତାଙ୍କରି ପାଇଁ, ଯୋଉମାନେ ଆମ ପଛରେ କୁକୁରଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି, ଆମ ନାଁରେ ଗପୁଛନ୍ତି ଇଆଡ଼ୁ ସିଆଡ଼ୁ। ତା ଝିଅ ଇଆଡ଼େ ଯାଉଛି, ତା ଝିଅ ସିଆଡ଼େ ଯାଉଛି, ଯା ତା ଝିଅଟା ସିଏ ଏମିତି ହେଇଛି, ତା ଝିଅ
ଆରେ ଭାଇ, ତା ଝିଅ ଯାଉଛି କୁଆଡେ ତ ସେଟା ଜାଣ।
ନିଜ ଛୁଆକୁ ସମ୍ଭାଳ, ତାପରେ
ନିଜ ଛୁଆଙ୍କୁ ସମ୍ଭାଳ। କଣ କହୁଛ?
ନିଜ ଛୁଆଙ୍କୁ ଆଗ ନିଜ ଦାୟିତ୍ୱରେ ରଖ। ସେ କୁଆଡେ ଯାଉଛନ୍ତି କି କଣ କରୁଛନ୍ତି, ତାଙ୍କର ଆଗ ଯତ୍ନ ନିଅ, ତାପରେ ପର ଛୁଆଙ୍କ କଥା ଭାବିବ।
ତାଙ୍କର କେୟାର ନିଅ, ଯତ୍ନ ନିଅନ୍ତୁ। କାଇଁ ଧର ଛୁଆଙ୍କ ବିଷୟରେ ଗପୁଛ? ଆରେ ଭାଇ, ସେମାନେ ଯଦି ଖରାପ, ମୁଁ ତ ଯେତିକି ଜାଣିଛି ଆମ ଘର ଲୋକ ସଂସ୍କାର ସେମିତି ଦେଇନାହାନ୍ତି।
ଆରେ ତମ ଛୁଆ ଦେଖ କୁଆଡେ ଖରାପ ଯାଉଛନ୍ତି କି କଣ କରୁଛନ୍ତି। ନିଜ ଛୁଆକୁ ଆଗ ଦେଖ, ସେ କୁଆଡେ ଯାଉଛି କଣ କରୁଛି। ପର ଛୁଆଙ୍କର ଧ୍ୟାନ କଣ ଦେବା ଦରକାର? କିଛି ଦରକାର ନାହିଁ।
ଯଦି ଭୁଲ କରିଥାନ୍ତୁ, ଶୁଣ ଶୁଣ ଶୁଣୁ, ଯଦି ଆମେ ଭୁଲ କରୁଥାନ୍ତେ କିଛି ବି, ଯଦି ଛୋଟ ବି ଭୁଲ କରିଥାଏ, ମୁଁ ତ ଏତିକି ଜାଣିଛି, ଯଦି ମୋର ଛୋଟ ଭୁଲ ହବ, ସିଏ ଆମ ଘର ଲୋକ ତ ଭାଇ ପରକୁ ଦୋଷ ଦେବା ଅପେକ୍ଷା ମତେ ଆସିକି ମାରିକି ସେକିକି ଘରେ ପକେଇଦେବେ।
ମାଗଣାରେ ଆମେ
ସେ କିଛି ବୁଝିବେନି, ଆମ ଘରେ କିଛି ବୁଝିବେନି। ଟିକେ ଯଦି ଏତିକି ଟିକେ ବି ଯଦି ଦେଖିବେ ଭୁଲ ହେଇଛି ମୋ ଆଡ଼ୁ, ତ ମତେ ମାରିକି ପକେଇଦେବେ। ଆଉ ଯଦି ଭୁଲ ନାହିଁ ତ ମୁଁ କ'ଣ ଆମ ଘର ଲୋକଙ୍କ କଥା ପାଖକୁ କଥା ବି ଯିବନି। ସେଇଠି କଥା ଫିନିଶ କରିକି ଆସିବି।
ଧନୀ ଧନୀ କଣ? ଧନୀ ବୋଲି କଣ ଆକାଶ ଚନ୍ଦ୍ର ପାତାଳ ମାନିବନି ନା କଣ? ତା ବୋଲି ସେଇ ଇଏରେ ଛୁଆ ମେନ୍।
ଯେତିକି ଦୁଃଖ ଦେଲୁ ସେତିକିରେ କଣ କଣ
ଦୁଃଖ ଆରେ ଆମ
ନାଇଁ ନା, ଡେଡିକେଟେଡ କର। ସେତିକିରେ କଣ ମନ ଭରିଲା?
ଆମେ ଏଠି ଯୋଉ ଭିଡିଓ କରୁଛେ, ଆମେ ଘରେ ଗଲେ ସେତେବେଳେ ଖାଇଲାଣି।
ହଁ, ଖରା ବେଳଟାରେ ଆସିବାର ନଥିଲା ତ ଖରା ବେଳେ ଆସିଥିଲୁ ଆମେ, ଏମିତି ଭିଡ଼ିଓ ଫିଡ଼ିଓ ବନେଇବୁ ଭାବିନଥିଲୁ, କିଛି ପ୍ଲାନିଂ ନଥିଲା। ଭାବିଥିଲୁ ଇଆଡ଼େ ଆସିକି ବୁଲାବୁଲି କରିକି ଯିବୁ ହାରି, ତ ପୁଣି ଭାବିଲୁ ଯଦି ଆସିଛୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ଯାଉ। ଏବେ ମୁଁ ଇୟରିଙ୍ଗସ୍ ବି ଲଗେଇନି, ଦେଖୁଛୁ ନା, ଭୁଲି ଯାଇଛି।
ଆସି ଚଢ଼େଇ ଗୋଟେ ଦେଖିଲା ମାନେ ଏରେ କି
ଚଢ଼େଇ, ୱାଓ, କୁଆଡ଼େ ଗଲେ ଚଢ଼େଇ ଗୁରା କେତେ ସୁନ୍ଦର ଦେଖ। ୱାଓ, କେତେ ସୁନ୍ଦର ସେ ଉଡ଼ିକି ଯାଉଛନ୍ତି ନା। ଯାହା କହ, ଦୁନିଆରେ ଯେତେ ଜିନିଷ ଅଛି ନେଚର ତଳ ନା। ହଁ, ରିଏଲି? ହଁ, ରିଏଲି?
ଯାହା କଲା ମୋ ବୋପାର କଣ ଗଲା।
ହଁ, ରିଏଲି ବେବି, ତମେ କ'ଣ ସତରେ ସେମିତି କହିପାରୁଛ? ସମସ୍ତେ ହଉଛନ୍ତି ଆମ ଗୁରୁ ଗୁରୁଜନ, ଆମ ସାଙ୍ଗସାଥି, ଆମ ସାଇ ପଡ଼ିଶା ଲୋକ, ଆଉ ଆମର ସବୁ ନାହିଁ, କେହି ବି ଶତ୍ରୁ ନୁହନ୍ତି, ସମସ୍ତେ ଆମ ପାଇଁ ଭଲ।
ଲୋକ ବେଶୀ ଟିକେ
କିନ୍ତୁ ମୁଁ କହୁଛି କି ନା ନା, ଏଇଟା ଭୁଲ ଝିଅ, ଶୁଣୁ, ସମସ୍ତେ ଆମ ପାଇଁ କ୍ଷମା କରିବେ।
ସେମାନେ
ଆମ କିଛି କଥା ଯଦି ଆମର ଯଦି କିଛି ଖରାପ କଥା, ଆମକୁ ଆମ କଥା ଯଦି କିଛି ଖରାପ ଲାଗିଥିବ ତ ଆମମାନଙ୍କୁ କ୍ଷମା କରି। ଆମ କଥା କହିବାର କିଛି ସେମିତି କିଛି ମାନେ କିଛି କ'ଣ ସେମିତି କିଛି କହିବାର କାହାକୁ ନାହିଁ ଆକ୍ଷେପ କରିକି। ତ ସମସ୍ତେ ବି ଭଲ, ସମସ୍ତଙ୍କ ଲାଇଫରେ ସମସ୍ତେ ଠିକରେ ଅଛନ୍ତି। କିନ୍ତୁ ଟିକେ ଦୁଃଖ ବେଳେବେଳେ ଲାଗେ କି କୌଣସି କଥାକୁ ନେଇକିନା କିଏ କୁହେ, କାରଣ ସମସ୍ତଙ୍କ ଫ୍ୟାମିଲି ବି ଠିକ୍ ମାନେ ଗୋଟେ ଏମିତି ଗୋଟେ ଦୁନିଆରେ କଥା କହୁଛି, ସମସ୍ତଙ୍କ ଫ୍ୟାମିଲି ସମସ୍ତଙ୍କୁ ସପୋର୍ଟ କରେନି, କିଛି ଲୋକଙ୍କର ଫ୍ୟାମିଲି ସପୋର୍ଟ ବି କରନ୍ତିନି, ଆଉ ଯେଉଁଟାକି ବହୁତ ପ୍ରଭାବ ପକାଏ, ବହୁତ ଇଫେକ୍ଟ ପକାଏ କିଛି କିଛି ଛୁଆଙ୍କ ପାଖରେ। ତ କିଛି ମୁଁ ଶୁଣିଛି ବି, ମୁଁ ବି ଯେତିକି ଜାଣିଛି, ତ ତା ଛୁଆ ପାଠ ପଢ଼ିଲା ଦେଖ, ତା ଛୁଆ କିଛି ତାଙ୍କର କିଛି ନଥାଇ ଗରିବ ହେଇକିନା ବି ସିଏ ପାଠ ପଢ଼ିକି ସିଏ ଜବ୍ କଲା, ଇଏ କଲା, ସିଏ କଲା। ସମସ୍ତଙ୍କ ପାଖରେ ସବୁ ଟ୍ୟାଲେଣ୍ଟ, କିଛି ନା କିଛି ଟ୍ୟାଲେଣ୍ଟ ରହିଛି। ଭଗବାନ ଯେହେତୁ ଗଢ଼ିଛନ୍ତି, ପୃଥିବୀକୁ ପଠେଇଛନ୍ତି, ତ ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି, କିଛି ଉଦ୍ଦେଶ୍ୟରେ ପଠେଇଛନ୍ତି। ତ ସେମିତି କିଛି କହିବାର ନାହିଁ। ତ କିନ୍ତୁ ମଣିଷ ପ୍ରକୃତି କେବେ ମଣିଷ ପ୍ରକୃତି ମଲେ ତୁଟେ। ତ ସେମିତି ଠିକ୍ ହଁ, କିଛି ଲୋକଙ୍କର କିଛି ପ୍ରବୃତ୍ତି ଅଛି, ଖରାପ ପ୍ରବୃତ୍ତି, କୁପ୍ରବୃତ୍ତି। ତ ଛାଡ଼ ସେମାନଙ୍କ କଥା, ସମସ୍ତଙ୍କ କଥା ଛାଡ଼, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଯେତେବେଳେ ଯେତେ ଦିନ ଯାଏ ଘରର ସପୋର୍ଟ ଅଛି, ଘରର ଭଲ ପାଇବା ଅଛି, ତ ସେତେ ଦିନ ଯାଏ ଆମମାନେ ଆମ ଲାଇଫଷ୍ଟାଇଲରେ ବଞ୍ଚିବୁ।
ତ କାହାକୁ କିଛି କହିବାର ନାହିଁ କି କାହାଠୁ କିଛି ଶୁଣିବାର ନାହିଁ। ଫାଷ୍ଟ କଥା ହେଲା, ତ ଭଲ କଥା ଜଣେ ଯଦି କହୁଛନ୍ତି, ତାଙ୍କ କଥା ଶୁଣିବାର ଅଛି। ତ ଯିଏ ଖରାପ କଥା କହୁଛି, ତାକୁ ସେ କହିବାକୁ ଦିଅନ୍ତୁ। କହିବା ଲୋକ ସବୁବେଳେ ବଡ଼ ହେଇନଥାଏ, ସହିବା ଲୋକ ଭଲ ବଡ଼ ହେଇଥାଏ। ତ ଛାଡ଼ ସମସ୍ତଙ୍କ କଥା। କାବେରୀ, ବୁଝିଲୁ କିଛି? ଏଇଟା ଠିକ୍ କଥା, ସମସ୍ତଙ୍କୁ କିଛି ଆକ୍ଷେପ କରି କହିବା ଠିକ୍ ନୁହେଁ। ଆମେ
ହଉ, ଚାଲ ଏବେ ଘରକୁ ଯିବା, ଆମର ତ ଶୋଷ ହେଲାଣି ଜୋରସୋର।
ଶୋଷ ହେଲାଣି, ଚାଲ ଯିବା।
ଏଠି
ଠିକ୍ ଅଛି ଗାଇସ୍, ଆମେ ଏବେ ରିଲ୍ସ ବଗେରା ସରିଗଲା।
ବସି ଦେଖ ମାମା, ଏଇ ଧଳା ଚଢ଼େଇଟେ।
ହଁ, ରିଲ୍ସ ସରିଗଲା, ତ ଆମେ ଏବେ ଯାଉଛୁ। ବହୁତ ଯାହା ବି ଯାହାକୁ କିଛି ଖରାପ ଲାଗିଥିବ କି ଆମ କଥା ଯଦି କିଛି ଖରାପ ଲାଗିଥିବ, ସିଏ ବାୟାନଟା, ସେ ଛୋଟ ଛୁଆଟା, ସିଏ ତ ତା କଥା କିଛି ଧରିବେନି। ସିଏ ଏମିତିରେ ବି ବହୁତ ଛୋଟ, ତ ତାକୁ ଶିଖିବାକୁ ଆହୁରି ଟାଇମ୍ ଲାଗିବ। ଯେମିତି କୁହନ୍ତି, ମଣିଷ କେତେ 52 ଠୁକର ଖାଇଲେ ନା କେତେ ଠୁକର ଖାଇଲେ ଯାଇକି ମଣିଷ ବୁଝି ମାନେ ବୁଦ୍ଧି ପଶେ, ସେମିତି ମୁଁ ବି ବହୁତ ସାରା ଠୁକର କେଉଁଠି କେଉଁଠି ଖାଇବାର ଖାଇବି। ମୁଁ ବି ବହୁତ ଜାଗାରେ ଭୁଲ ହେଇଯାଏ ବେଳେବେଳେ। ତ ଠିକ୍ ଅଛି, ଯଦି ଆମର ଆଜି ବକର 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 ଯେଉଁ ହେଲୁ, ଯଦି ଆପଣଙ୍କୁ ବୋରିଂ ଲାଗିଥାଏ, କମେଣ୍ଟ କରିବେ। ମୋ କଥାଟା ଯଦି ଠିକ୍ ବି ଲାଗିଥାଏ, ତ କମେଣ୍ଟ କରିକି ଜଣାଇବେ। ଟାଟା, ବାଏ ବାଏ। ଆମେମାନେ ଘରେ ଯାଇକି ପହଞ୍ଚିଲେ ପୁଣି ଭିଡ଼ିଓଟା ଯାଇକି ଷ୍ଟାର୍ଟ କରିବୁ। ରାସ୍ତାରେ ଗୋଟେ ଜାଗା ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା। ସେ ଜାଗାରେ ଟିକେ ଭିଡ଼ିଓ ବନେଇବା। ମୋବାଇଲଟା ପାଣି ଭିତରେ ପୂରେଇକି ଦେଖି ଭିଡ଼ିଓ କରିବା ହେଲା। ଏ ହେ, ମାଟି ଗୋଡ଼ି ପଡ଼ିଲେ ଖରାପ ହେଇଯିବ। ଦେଖିକିଆ, ଦେଖିକିଆ, ଦେଖିକିଆ।
ଖସି ଯାଉଛି ନା।
ହଁ, ର ର ର, ମାଟି ଯେମିତି ନ ପଡ଼େ। ସୁନ୍ଦର ଦେଖାଯାଉଛି ଜାଗାଟା, ର। ଏ ମୋବାଇଲ ପାଣି ଭିତରେ ପଡ଼ିଯିବ।
ଦେଖାଯାଉଛି, ଦଳ ଭିତରେ ପୁରେଇ ଦଉନୁ ମୋବାଇଲଟାକୁ।
ପାଣି ବହୁଛି, ପୁରା ପାଣି ବହୁଛି ମୋବାଇଲରୁ। କେତେ ସୁନ୍ଦର ଦେଖାଯାଉଛି ନା? ଟିଣିଟିଣି। ବାଟରେ ପୁଣି ଦେଖାଗଲା ଜଣେ ଆଇଙ୍କ ଘର। ପୁରା କେତେ କୋଳି ହେଇଛି ଦେଖିପାରୁଛୁ? ମାଛିକି ହେଇଛି ପୁରା ନଡ଼ିଆ କୋଳିଟା। ଏଇଠି ଗୋଟେ ପାଚିଲା ଦେଖାଗଲା ମତେ, କ୍ୟାମେରାରେ ଦେଖାଗଲା, ଏଠି ଦେଖାଗଲା। ତାପରେ ପାଚିଛି ଏଇଟା ଗୋଟେ।
ଦେଖ, ଏଇଟା କୋଳି, କୋଳି।
ଦେଖିଆ।
କୋଳି।
ମୁଁ ଧରିଛି, ଦେଖେ।
ଏଟା ହଲଉନ ମାମା।
ହଲେ ଏ ଭାଇରେ, ଗଛଟା ପୁରା ଫୁଲ ହେଇଯିବେ କୋଳିରେ।
ହଲେଇବା କେମିତି ହେଟା ହବ?
ଏଇଟା ଗୋଟେ, ଆଉ ଗୋଟେ। ନା, ଯାହା କୁହ। ଲା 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 ଲା, ସେତିକି। ଦେଖୁଛୁ ଉପରେ କୋଳି ଦେଖୁଛୁ ଯେତିକି ହେଇଛି।
ଇଚ୍ଛା ହଉଛି ହଲେଇବା, ହେଲେ ହଲେଇବ କେମିତି?
ନା, ଥାଉ, ପାଚୁ ଟିକେ, ପାଚୁ ପାଚୁ। ଏଇଟା ଗୋଟେ ବୋଧେ ଶୁଶୁରା ଦେଖାଗଲାନି। ପୁରା ଗଛଟା ହିଆଡ଼କୁ ବି ହେଇଛି, ଏପଟ ବାଡ଼ି ସେପଟେ ବି ପୁରା ପାଚିଛି କେତେ।
ମୁଁ ତ କାହିଁ ଦେଖିନଥିଲି, ଆମ ଭାଇକିନା ମୁଁ ତ ଦେଖିନଥିଲି ଅଛି ବୋଲି।
ଆଉ ଆମେ ଏଠୁ ଖାଉନା।
ଜାଣିଛି।
ତାଙ୍କ ଏଇ ୟାଙ୍କ ଘରେ ତାଙ୍କ ଆମ୍ବ ଗଛଟା ପୁରା ମସ୍ତ କୁ କୋଳି ଗଛ ପୁରା ମସ୍ତ, ପୁରା ନଡ଼ିଆ କୋଳି ପାଚିବ ମାନେ ବଡ଼ ବଡ଼ ପୁରା ପାଚିକି।
ପିଜୁଳି ପିଜୁଳି।
ତାଙ୍କର
ଗଛ।
ପିଜୁଳି ଗଛ, ହଁ, ପିଜୁଳି ବି ତାଙ୍କର କେତେ କେତେ ହୁଏ।
ପିଜୁଳି ତାଙ୍କ ବାଇରେ ସବୁ ଲଗେଇଛନ୍ତି।
ହୁଁ। ମାମାନି, ତମେ ଏଟା ଭିଡିଓ କରିନା, ମୁଁ ରହିଲା।
ଭଗବାନ, ମୁଁ କେତେ କୋଳି ତୋଳିଲିଣି। ର, ଖାଇଦେବି ଯା। ପୋକ ପୋକ ଥିବ, ଖାଇଦେବି। ତୁ ଗୋଟେ କ'ଣ କଲୁ? ମୁଁ କେତେ ସୁନ୍ଦରିଆ କୋଳି ହଉନି ଦେଖିବା। କେତେ ସୁନ୍ଦର ସୁନ୍ଦର କୋଳି ହେଇଛି ଭାଇ, କଣ କରିବା ଆଉ? ର, ଏଇଟା ଗୋଟେ। ଏଇଟା ସବୁ କ'ଣ କରିବି? ପକେଟରେ ପୁରେଇବି। ବୁଝ, ଏଇଟା ଏଇ ପକେଟରେ ଥାଉ। ମୁଁ ତ ଯୋଉଟା ପାରୁଛି ସେଇଟା ଖାଇଦଉଛି।
ମାମାନି, ମତେ ଗୋଟେ କୋଳି ଦିଅ।
ନା, ଦେବିନି। ଗୋଟାକ ତ ଅଛି ଗଛରେ, ଆଉ କାଇଁ ଅଛି କି?
ଧରନା ଧରନା, ମୁଁ
ଦେଖ ଦେଖ ଟିକେ, ଦେଖ ଟିକେ।
ଦିଅ, ନହେଲେ ଖାଇଦେବି ଏଟାକୁ।
ନାଇଁ ନାଇଁ ନାଇଁ।
ଭଗବାନ, ମୋ ଭାଗ୍ୟ ଏମିତି କି କୋଳି।
ଦେଖ।
ଓ, ମତେ ଗୋଟେ ଦିଅ, ମୁଁ ତୋଳିବି। ଧର ତମେ କ୍ୟାମେରା, ମୁଁ ଦେଖିଲେ ଏଇଟା କେତେ ବଡ କୋଳିଟା ଏଇଟା।
ହଁ, ଡେଇଁ ପଡ଼ିବୁ କି? ମତେ ଦେଖା, ମୁଁ ତୋଳିକି ଦେବି। କୋଉଟା କଣ?
କହିବି, ହେଇଟା ଯୋଉ ସେଇଟା, ସେଇ କୋଳିଟା। ହଁ, ସେଇଟା ଏଇଟା, ହଁ ସେଇଟା ସେଇଟା।
ମତେ ଦେଖଉନୁ।
ସେଇଟା ପା ସେଇଟା।
ମତେ।
ହଁ।
Are you happy?
ହୁଁ। ଧଇଲ ଧଇଲ କ୍ୟାମେରାଟା ଟିକେ।
ଧରତା ଧରତା।
ମାମା, ହେଇ କୋଳିଟା ମତେ ଦିଅ, ଏଇ ଯୋଉ ହେଇ କୋଳିଟା। ମାମା, ହେଇ କୋଳିଟା ଦିଅ, ହେଇଟା।
ଦେ, ମୁଁ କ୍ୟାମେରା ଧରୁଛି, ତୁ ଧର। ତୋଳୁନୁ ଟିକେ ଏଇଟା।
କୋଉଟା?
ସେଇଟା ଉପରେ ଯୋଉଟା କହୁଥିଲୁ ତୋଳୁଥିଲୁ।
ହେଇଟା ମୋ ହାତ ପାଇବ କି? ମୁଁ ଛୋଟ ପିଲାଟା।
ଆଉ ମୁଁ କଣ ବଡ ପିଲା କି?
ପାଇବନି ହାତ।
ଆଜିବା।
ହଁ, ଚାଲ ଯାଉଛି ବି, ଏଟା ଖାଇବ ପେଟ କଣ ହେଇଯିବ। ପେଟ ପୀଡ଼ା ହବ, ଗୋଳମାଳ କରିଦବ।
ହଁ, ଆଇ କହିବ।
ଆମେ ଯିବା।
ମୁଁ କେତେ କୋଳି ଖାଇଦେଲି ଜାଣିଛୁ? ପେଟ ଫେଟ କଣ ହବ ବୋଧେ।
ଆମ ଘରେ କୋଳି ଖାଏ, ଏଠି କୋଳି ଖାଅ, ପେଟ ଦେହ ହବ। ଟାଇମ୍ କରୁ ଖାଉଛି।
କୋଳି ଦେଖି ତ ଆମର ହେ ହେ ଏରା ପତ୍ର ଫତ୍ର କୋଉଠି ଲାଗିଗଲାଣି, କୋଳି ପତ୍ର। ତ ଗଛ ଦେଖିପାରୁଥିବେ କେତେ କେତେ ସାରା କୋଳି ହେଇଛି। ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତ ବୁଲାବୁଲି କରିବାରେ ଆମେ ଭାବୁନଥିଲୁ, ସଡନଲି କୋଳି କଥା ମନେ ପଡ଼ିଗଲା। ତ ଆସିକି ଟିକେ କୋଳି ଗଛ ଦେଖିଲା ବେଳକୁ କେତେ ସାରା ପାଚିଛି।
ଘରେ ସୁଦଣା ଖାଇବା।
ଫାଇନାଲି ଆସିକି ଆମେମାନେ ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ ଲାଗୁଛି। ଆସିକି 3:30, 4ଟା ବାଜିଲାଣି। ଯାଇ ଟିକେ ରେଷ୍ଟ କରେ, ତାପରେ ଆସିଲା ବେଳକୁ ପୁଣି ସବ୍
ମୁଁ ଆଜି ଗୋଡ଼ ହାତ ଧୋଇ ଶୋଇବି ଯାଉଛି।
ଯା, ଟାଟା, ବାଏ ବାଏ। ଯା ବାରି।
କୋଳି ଖାଇକି ମୋ ତଣ୍ଟି।
ଆମେ ଗୁରେ ଖାଇକି ଯାଇଥିଲେ, ମନେ ଅଛି ନା? ଖଟା ଖାଇଥିଲେ। ମୁଁ ସକାଳୁ ଗୁରେ ଖାଇଥିଲି, ଅରକୋଳି ଗୁରେ ଖାଇଥିଲି, ଶୁଖେଇଥିଲି ଯେ।
ଏତେ ଖାଇଛ କୋଳି, ପେଟ ବି ଟାଣିବ ଆଜି। ମୁଁ ଯାଉଛି।
ସତରେ। ହୁଁ, ଟାଟା, ଯା, ଦେଖିକି ଯିବୁ।
ଛାଡ଼ିଦବ।
ହଁ, ଭିଡ଼ିଓ ଛାଡ଼ିଦେବି, ଯା।